ଏକ୍ସପୋଜ ଡ୍ରେସ୍ ପିନ୍ଧିକି ଆଗ୍ରେସିଭ ଦେଖେଇ ଥାନାରେ କବାଟ ବାଡ଼େଇବା କେତେ ଦୂର ଯୁକ୍ତାଯୁକ୍ତ, ଆପଣ ନିଜେ କୁହନ୍ତୁ। ଗୋଟେ ନାରୀ, ଗୋଟେ ମହିଳା ବାହାରୁ ଆସିକି ଏଠି ଆଗ୍ରେସିଭ ରୂପ ଦେଖେଇ, କବାଟ ବାଡ଼େଇକି, ଜବରଦସ୍ତି ଦାଦାଗିରି ଦେଖେଇ କହୁଛି ଏଫଆଇଆର ଲେଖନ୍ତୁ। ଆଜ୍ଞା, କୋଉ ଟାଇପର ନ୍ୟାୟ ଆଜ୍ଞା ଏଇଟା? ଓଡ଼ିଶା ପୋଲିସ,
ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ।
ପୋଲିସଙ୍କ ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
ପୋଲିସଙ୍କ ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
We support Odisha Police.
Odisha police, Odisha.
Police ଭାଇ ଭଉଣୀ ମାନେ ସାମ୍ନାକୁ ଆସନ୍ତୁ।
ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ପୋଲିସ ଭାଇ ଭଉଣୀ ମାନେ ସାମ୍ନାକୁ ଆସନ୍ତୁ, ଲଢେଇ କରନ୍ତୁ।
ଲଢେଇ କରନ୍ତୁ, ଲଢେଇ କରନ୍ତୁ।
ଆପଣଙ୍କ ଜୀବନଙ୍କ ପାଇଁ ଲଢେଇ କରନ୍ତୁ।
ସାମ୍ନାକୁ ଆସନ୍ତୁ।
ପୋଲିସ ଭାଇ ଭଉଣୀ ମାନେ ସାମ୍ନାକୁ ଆସନ୍ତୁ।
ସାମ୍ନାକୁ ଆସନ୍ତୁ, ସାମ୍ନା ଲଢେଇ କରନ୍ତୁ।
ଷ୍ଟ୍ରାଇକ୍ କର, ଷ୍ଟ୍ରାଇକ୍ କର। ପୋଲିସ ଭାଇ ଭଉଣୀ, ଷ୍ଟ୍ରାଇକ୍ କର।
ଷ୍ଟ୍ରାଇକ୍ କର, ଷ୍ଟ୍ରାଇକ୍ କର।
ଆଜ୍ଞା, ଦେଖିପାରୁଥିବେ ଯୋଉଠି ରକ୍ଷକ, ଆମ ରକ୍ଷକ ସାଜନ୍ତି ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ମୋମେଣ୍ଟରେ ଆମକୁ ପୋଲିସ ପ୍ରଶାସନ ପ୍ରତ୍ୟେକଟି ଜାଗା, ସେ ପିସିଆର ଭ୍ୟାନ୍ ହଉ, ଯାହା ବି ହେଇଥାଉ, ଗୋଟେ ବାହାରର ଝିଅ ଆସି ଆମ ପୋଲିସ, ଆମ ଓଡ଼ିଶା ପୋଲିସକୁ ନିନ୍ଦା ଦେଇଛି। ଆଉ ଏଇଟା ଆମ ଜନମାନ୍ୟତା ନିଶ୍ଚୟ ଭାବେ ନିନ୍ଦା କରୁଛି। କାହିଁକି ନା ଏଠି ପ୍ରତ୍ୟେକଟି ଦିନ ତମାମ, ରାତି ତମାମ ପୋଲିସ ମାନେ ଖଟୁଛନ୍ତି ତାଙ୍କ ଘର ପରିବାର ଛାଡ଼ିକି। ଇଭେନ୍ ଆମେ ରାତି ତମାମ, ରାତି 1 ଯାକେ ଯେବେ ଗୋଟେ ଥାନାରେ କାଉନସିଲିଂ କରୁ, ଯେବେ ଗୋଟେ ଝିଅ ପାଇଁ ଲଢ଼ିଥାଉ, ଗୋଟେ ପୁଅ ପାଇଁ ଲଢ଼ିଥାଉ, ଆଉ ପ୍ରତ୍ୟେକଟି ମୋମେଣ୍ଟରେ ଚା ହଉ, କଫି ହଉ, ବିସ୍କେଟ ହଉ, ଯାହା ବି ହଉ, ଥାନାରେ ଆଜ୍ଞା ଆମେ ପ୍ରତ୍ୟେକଟି ଜିନିଷ ପାଇଛୁ। ଗୋଟେ ବାହାର ଲେଡିଜ ଆସି ଆମ ପୋଲିସ ପ୍ରଶାସନ ଉପରେ ଏତେ ନିନ୍ଦା ଆମେ କେବେ ସହିପାରିବୁ ନାହିଁ। ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଇଏ ଯୋଉ ଆମେ ଏଥିପାଇଁ ଦେଖନ୍ତୁ, ଆମେ ନାରୀଙ୍କ ପାଇଁ କାମ କରୁଛୁ। ନାରୀଙ୍କର ଯୋଉ ବି ଜିନିଷ ହଉଛି, ନାରୀ ନିର୍ଯାତିତ, ଫ୍ୟାମିଲି କାଉନସିଲିଂ, ଡୋମେଷ୍ଟିକ ଭାয়োଲେନ୍ସ, ସବୁ ଉପରେ କାମ କରୁଛୁ। ହେଲେ ଗୋଟେ ମହିଳା ଗୋଟେ ବାରରେ ମଦପାନୀୟ କରି, ଗୋଟେ ବାରରେ ନାଚି, ଗୋଟେ ପୁରୁଷ ବନ୍ଧୁମାନଙ୍କ ସହିତ, ଯୋଉଠି ଯୋଉ ଆମର ଯିଏ ସେନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଗାଡ଼ିରେ ଆସି ଯୁବକଙ୍କ ଭିତରେ ଧସାଧସି ହେଇ, ଆଜ୍ଞା, ଗୋଟେ ଲୟରର ଏଇଟା କାମ କି? ଲୟର ଗୋଟେ ସଠିକ ଜିନିଷଟା ଦେଖେ, ସଠିକ ଦିଗ ଦେଖେ। ଗୋଟେ ଏକ୍ସପୋଜ ଡ୍ରେସ୍ ପିନ୍ଧିକି ଆଗ୍ରେସିଭ ଦେଖେଇ ଥାନାରେ କବାଟ ବାଡ଼େଇବା କେତେ ଦୂର ଯୁକ୍ତାଯୁକ୍ତ, ଆପଣ ନିଜେ କୁହନ୍ତୁ। ଗୋଟେ ନାରୀ, ଗୋଟେ ମହିଳା ବାହାରୁ ଆସିକି ଏଠି ଆଗ୍ରେସିଭ ରୂପ ଦେଖେଇ, କବାଟ ବାଡ଼େଇକି, ଜବରଦସ୍ତି ଦାଦାଗିରି ଦେଖେଇ କହୁଛି ଏଫଆଇଆର ଲେଖନ୍ତୁ। ଆଜ୍ଞା, କୋଉ ଟାଇପର ନ୍ୟାୟ ଆଜ୍ଞା ଏଇଟା? ଆଉ ଆଜି ସେ ପୋଲିସ ପ୍ରଶାସନକୁ ନିନ୍ଦା ଦେଇଛି, ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏଇଟାକୁ ଆମେ କେବେ ସପୋର୍ଟ କରିବୁନି। ଯେହେତୁ ଯୋଉଠି ଏ ଜିନିଷ ହୁଏ, ସେଠି ଆଜ୍ଞା ଆମେ ଥାନାରେ ଚଢଉ କରୁ, ଆମେ ଆଇଆଇସିଙ୍କୁ ଚଢଉ କରୁ, ଆମେ ଆଇଓଙ୍କୁ, ଡିସିଓଙ୍କୁ, ସମସ୍ତଙ୍କୁ ଚଢଉ କରିକି ଆମେ ସାମ୍ନାକୁ ଆସୁ। ଇଭେନ୍ ରାତି ତମାମ ଆମେ ବସୁ। ହେଲେ ଏଇଟା ଯୋଉଟା କହିଛନ୍ତି ଆଜ୍ଞା, ଆଜିକା ଡେଟ୍ରେ ତ ମାଡ଼ ଆଉ ନାହିଁ। ଆମେ ଯଦି କହିବୁ ଆଜ୍ଞା, ଆମ ଲିମିଟ ତ 10ଟା ଯାକେ। ଆଉ ଆଜିକାଲି ଖାଲି ପାର୍ଟି ଗାର୍ଲସ ମାନେ ରାତି 12ଟା, 1, 2ଟା ଆଜ୍ଞା ରାତି ତମାମ ବୁଲୁଛନ୍ତି। ନିଶ୍ଚୟ ଭାବେ ଯଦି ଏତେ ଝିଅମାନେ ଉଲ୍ଲଂଘନ ହଉଛନ୍ତି ଆମ ଓଡ଼ିଶାରେ, ଯଦି ଗୋଟେ ଏତେ ଉଲ୍ଲଂଘନ ଉତ୍ତେଜନା ହେଇ ପୁରୁଷ ବନ୍ଧୁମାନଙ୍କ ସହିତ ଯୋଉଠି ଇଏ କରୁଛନ୍ତି, ଆମେ ବି ଯୋଉଠି ବି ଲିଟିଗେସନ ଆସୁଛି, ଯୋଉଠି ନାରୀ ନିର୍ଯାତିତ କରୁଛନ୍ତି, ନାରୀ ନିର୍ଯାତନା କରୁଛନ୍ତି, ଆମେ ବି ରାତି 1 ଯାକେ ଯାଉଛୁ, ରାତି 3ଟା ଯାକେ ବି ଆମେ ବାହାରେ ବୁଲିକି ଝିଅମାନଙ୍କୁ ରେସ୍କ୍ୟୁ କରୁଛୁ। ତ ଏଠି ଦେଖିପାରୁଥିବେ କି ସେ ଝିଅର ଉଲଗ୍ନ ବ୍ୟବସ୍ଥା, ସେ କୋଉ ଟାଇପର ଉଲଗ୍ନ ହେଇ ବାରରେ ମଦପାନୀୟ କରି ନାଚିକି ପୁଣି ଓଡ଼ିଶା ପୋଲିସକୁ ଆସି ଆଗ୍ରେସିଭ ପଣିଆ ଦେଖୁଛି, ମୋହର ପୁଣି ବାହାରେ କହୁଛି। ଆଉ ଗୋଟେ କଥା କହିବି ଆଜ୍ଞା, ସିଏ ଯୋଉ ନାଇଁ, ଆଉ ଗୋଟେ କଥା ଆଜ୍ଞା, ଦେଖନ୍ତୁ, ଆମେ ତାଙ୍କ ପର୍ସନାଲ ଭିତରେ କହିପାରିବାନି କି ସିଏ କ'ଣ ଡ୍ରେସ୍ ପିନ୍ଧୁଛନ୍ତି, ସିଏ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି। ତାର ମାନେ ନୁହେଁ କି ଆପଣ ରାସ୍ତାରେ ହଟ୍ ପ୍ୟାଣ୍ଟ ଆଉ ଏସବୁ ଡ୍ରେସ୍ ପିନ୍ଧି ଆପଣ ଆପଣଙ୍କ ଦବଙ୍ଗଗିରି ଦେଖେଇବେ ବୟଫ୍ରେଣ୍ଡ ସହିତ ମିଶିକି। ଆଉ ଗୋଟେ ସେନା ଅଧିକାରୀ ଏଇଟା ଜାଣିବା ଦରକାର, ଯେତେବେଳେ ଯୁବକମାନଙ୍କ ସହିତ ଯୋଉ ଝଗଡ଼ାଟା ହେଲା, ସେଠି ସେ ଯୁବକମାନଙ୍କ ଭିତରେ ଯୋଉ ଝଗଡ଼ା, ସେ ସେନା ଅଧିକାରୀ ଆଜ୍ଞା, ସେନା ଅଧିକାରୀ ଦେଶ ବଚାଉଛନ୍ତି, ତ ତାଙ୍କ ବାନ୍ଧବୀକୁ ସପୋର୍ଟ କରିପାରିଲେନି, କେମିତି ଯୁବକଙ୍କ ଭିତରକୁ ଟାଣି ଆଇଲେ? ଆଉ ସେମିତି ସେ ଏତେ ଉତ୍ତେଜନା, ସେ ଯୋଉ ମହିଳା ପୁଅମାନଙ୍କର କଲର ଧରି ଦେଇଛନ୍ତି। ଏଇଟା ଗୋଟେ ନାରୀର ଉଲ୍ଲଂଘନ କଣ ଏଇଆ? ଗୋଟେ ଲୟରର କାମ ଏଇଆ କି ଏକ୍ସପୋଜ ଡ୍ରେସ୍ ପିନ୍ଧିକି ପୋଲିସ ମାନଙ୍କୁ ଦବଙ୍ଗିରି ଦେଖେଇବା? ତ ପୋଲିସର ଅନ୍ୟାୟ ଆମେ ସହିବୁ ନାହିଁ। ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା। ଏବେ ଅଫିସରଙ୍କ କୋହ ପଳେଇ ଆସୁଛି କି ତାଙ୍କ ପାଇଁ ଲଢିବା ପାଇଁ କେହି ନାହାନ୍ତି। ପୋଲିସ କର୍ତ୍ତବ୍ୟରେ କଣ ଅବହେଳା? ହଁ, ମେ ବି ଏଫଆଇଆର ଲେଟ୍ ହେଇପାରିଥାଏ। ଆମେ କେବେ ବି ଆପଣଙ୍କୁ କହୁଛୁ, ଯୋଉ ଜିନିଷଟା ହେଇଛି ଆମେ କେବେ ବି ସପୋର୍ଟ ନାହିଁ। ଆମେ ସଠିକ ତନାଘନା କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ, ଯୋଉଠି ବି ଏଇ ଯୋଉ ଜିନିଷଟା ହେଇଛି, ଯଦି କୋଉ ଅଧିକାରୀ ମାନେ ଅଧିକାରୀଙ୍କର ଭୁଲ ଅଛି, ଆମେ କେବେ ମାନିବୁନି କି ଅଧିକାରୀଙ୍କ ଭୁଲ ନାହିଁ। ଯଦି ଅଧିକାରୀଙ୍କ ଭୁଲ ଅଛି, ସେଇ ଏଫଆଇଆର ର ଏପଟ ସେପଟ, ତା ମାନେ ଟୋଟାଲ ପ୍ରଶାସନକୁ ଭୁଲ ଦବା, ଟୋଟାଲ ପ୍ରଶାସନ ନିନ୍ଦା ମୁଣ୍ଡେଇବା, ଏଗା ଆମେ ସହିବୁ ନାହିଁ। ଆମେ ବି ଥାନା ବୁଲୁଛୁ, ରାତି 1 ଯାକେ ଆମ ଧାରଣା ବି ରୁହେ, ଆମ କଥା ବି ଘଣ୍ଟେ ନହେଲେ ବି 2 ଘଣ୍ଟା ପରେ ବି ଶୁଣନ୍ତି। ତା ମାନେ ନୁହେଁ କି ଆମେ ଏତେ ବଡ ନିନ୍ଦା ଆମ ପ୍ରଶାସନ ଉପରେ ମୁଣ୍ଡେଇ ଦବା।